ମାଫିଆ ଉପରେ ଯୋଗୀ ଆଦିତ୍ୟନାଥ ଚିତ୍କାର କରି କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଜାଣିନାହାନ୍ତି ଯେ ଓଡ଼ିଶା ବିଜେପିରେ, ଓଡ଼ିଶାର ଭାରତୀୟ ଜନତା ପାର୍ଟିରେ ମାଳ ମାଳ ଅପରାଧୀ, ମାଳ ମାଳ ମାଫିଆ, ଯାହାଙ୍କୁ ବିଭିନ୍ନ ଦଳରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ବାଛି ବାଛିକିରି ନଉଛି, ତାଙ୍କୁ କୋଳଉଛି। କିନ୍ତୁ ସେଇ ସମୟରେ ଯୋଉ ବ୍ୟକ୍ତି ବିଶେଷଙ୍କର ତାଙ୍କ ଦଳ ପ୍ରତି ଅବଦାନ ଅଛି ବା ଦଳରେ ଅଛନ୍ତି ଯୋଉମାନେ, ତାଙ୍କୁ ଉପେକ୍ଷା କରାଯାଉଛି। ଆପଣ ଦେଖନ୍ତୁ, ଜଣେ ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଠି ଚିତ୍କାର କରୁଛନ୍ତି ମାଫିଆ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ସିଏ କୁଆଡେ ନେଇଯିବେ, କିନ୍ତୁ ସିଏ ଅବଗତ ନାହାନ୍ତି ଯେ ତାଙ୍କ ଦଳରେ ମାଳମାଳ କ୍ରିମିନାଲ, ମାଳମାଳ ମାଫିଆ, ଯୋଉମାନଙ୍କୁ ସେମାନେ ଜାଣି ଶୁଣିକିରି ତାଙ୍କର କଣ୍ଡକ୍ଟ ତାଙ୍କୁ ବାଛି ବାଛିକିରି ସେମାନେ ନେଉଛନ୍ତି। ମୁଁ ଆପଣଙ୍କୁ ଚାରୋଟି ଦୃଷ୍ଟାନ୍ତ ଦେବି। ଚାରୋଟିରୁ ତିନୋଟି ଦୃଷ୍ଟାନ୍ତ ଆପଣଙ୍କ ପାଖରେ ମୁଁ ଥୋଇବା ପାଇଁ ଚେଷ୍ଟା କରିବି। ଗୋଟିଏ ଦୃଷ୍ଟାନ୍ତ ସାନ ଭଉଣୀ ଇପ୍ସିତା ଆପଣଙ୍କ ପାଖରେ ଥୋଇବେ। ପ୍ରଥମ ଦୃଷ୍ଟାନ୍ତ, ଯାହାଙ୍କ ପାଇଁ ସିଏ ଆସିକିରି ଗଳାଫଟା ଚିତ୍କାର କରୁଥିଲେ ମାଫିଆ ଉପରେ କୁଆଡେ ସିଏ କାର୍ଯ୍ୟାନୁଷ୍ଠାନ ନେଇଯିବେ, ସିଏ ହେଲେ ବୈଜନ୍ତ ପଣ୍ଡା। ଆପଣ ନିଜେ ଜାଣିଛନ୍ତି ଯେ ଅନୁସୂଚିତ ଜାତି ଜନଜାତିଙ୍କର ଜମି ହଡପ କରି ସିଏ ହରଡ଼ଘଣାରେ ପଡ଼ିଥିଲେ, ତାଙ୍କ ନାଁରେ କେସ୍ ଅଛି, ବର୍ତ୍ତମାନ ସେ କେସ୍ ଚାଲିଛି। ଖାଲି ସେତିକିରେ ସୀମିତ ନୁହେଁ, ଆମେ ନାଁ ନେବା ପାଇଁ ଚାହୁଁନାହୁଁ, କିନ୍ତୁ ତାଙ୍କ ମାଲିକାନାରେ, ତାଙ୍କ ପାରିବାରିକ ମାଲିକାନାରେ ଯୋଉ ଗଣମାଧ୍ୟମ ଚାଲିଛି, ସେ ଗଣମାଧ୍ୟମ ମଧ୍ୟ ସରକାରୀ ଜମି ହଡପ କରିଛି ବୋଲି କ୍ୟାଟେଗୋରିକାଲ ଆଲିଗେସନ ଅଛି। ସେ ଆଲିଗେସନ ଉପରେ ବର୍ତ୍ତମାନ ଏନକ୍ୱାରି ଚାଲିଛି। ଯୋଗୀ ଆଦିତ୍ୟନାଥ ବୋଧହୁଏ ଜାଣିପାରିଲେ ନାହିଁ ଯେ ଯୋଉ ଅନୁସୂଚିତ ଜାତି ଜନଜାତି ଉପରେ ଆମେ ସମସ୍ତେ କଥାବାର୍ତ୍ତା ହଉଛେ, ଯାହାଙ୍କ ପାଇଁ ସିଏ ଯାଇକିରି ଭୋଟ ପାଇଁ ଚିତ୍କାର କରୁଛନ୍ତି ସେଠି, ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଖବର ରହିବା ଦରକାର ଯେ ସିଏ ଜମି ହଡପ କରିଛନ୍ତି ଏସସି ଏସଟି ଭାଇ ଭଉଣୀଙ୍କର ଏବଂ ତାଙ୍କର ମାଲିକାନାରେ ତାଙ୍କର ଗଣମାଧ୍ୟମ ଯୋଉ ଅଛି ସେ ମଧ୍ୟ ସରକାରୀ ଜମିକୁ ହଡପ କରିଛି। ଆଉ ଦୁଃଖର କଥା, ସେଇଭଳିଆ ବ୍ୟକ୍ତିତ୍ୱକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଟିକେଟ ଦେଇଛି। ତାଙ୍କ ଦଳରେ ଯିଏ ଅହରହ ଉଦ୍ୟମ କରୁଥିଲେ ସେ ଅଞ୍ଚଳରେ, ଯୋଉମାନଙ୍କର ସେବା, ଯୋଉମାନଙ୍କର ତ୍ୟାଗ ସେ ଭାରତୀୟ ଜନତା ପାର୍ଟି ପାଇଁ ଥିଲା, ତାକୁ ଉପେକ୍ଷା କରାଗଲା। ଏବଂ ଦୁଃଖର କଥା ଯେ ସେଠି ସୁଯୋଗ କିଏ ପାଇଲେ ନା ଶ୍ରୀ ବୈଜନ୍ତ ପଣ୍ଡା ପାଇଲେ। ବନ୍ଧୁଗଣ, ତାପରେ ଆସିଲା, ପ୍ରଥମ ଦୃଷ୍ଟାନ୍ତ ଦେଲୁ ବୈଜନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲା ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ। ବାରମ୍ବାର ସେ କହି ହେଉଛନ୍ତି ଯେ ନିଜେ ସିଏ ହେଉଛନ୍ତି ସବୁଠାରୁ ବଡ ଗୁଣ୍ଡା। ଗତକାଲି ମଧ୍ୟ ଆପଣମାନଙ୍କର ଗଣମାଧ୍ୟମ ତାକୁ ଦେଖେଇଛି ଯେ ଗୁଣ୍ଡାଗର୍ଦ୍ଦିର ଶେଷ ଏକ୍ସଟେଣ୍ଟ ଯେ ଯାଇକିରି ଯେ ଆମେ ଏସଡିପିଓ କୁ ମାରି ପକେଇବୁ, ଥାନାକୁ ଚଢିଯିବୁ, ଏଠି ନିଆଁ ଲଗେଇଦେବୁ, ଏ ଧୃଷ୍ଟତା ଆମେ ଆଗରୁ କେବେ ଓଡ଼ିଶାରେ ଦେଖିନେ। ସବୁଠାରୁ ଦୁଃଖ କଥା ଯେ ମାତାଲ ଅବସ୍ଥାରେ ଗାଡ଼ିକୁ ନେଇ ଗାଡ଼ିକୁ ଚଢେଇଲେ ସିଏ ବିଜେପିର କର୍ମୀମାନଙ୍କ ଉପରେ। ଭାରତୀୟ ଜନତା ପାର୍ଟିର କିନ୍ତୁ ସେତେବେଳେ ବଡ ହୃଦୟ, ଯେତେବେଳେ ସିଏ ତଡ଼ା ଖାଇଲେ ବିଜୁ ଜନତା ଦଳରୁ, ଯେତେବେଳେ ତାଙ୍କୁ ବହିଷ୍କୃତ କରାଗଲା, ସେ ସମୟରେ ଓପନ ଆର୍ମସରେ welcome କିଏ କଲେ ନା ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍। ତାଙ୍କ ବିନା ତାଙ୍କର ଗତି ନଥିଲା, ସିଏ ତାକୁ ନେଇକରି ବର୍ତ୍ତମାନ କୋଳେଇଛନ୍ତି। କିନ୍ତୁ ଯୋଗୀ ଆଦିତ୍ୟନାଥ କଣ କହୁଛନ୍ତି ନା ଆମେ କ୍ରିମିନାଲାଇଜେସନକୁ ଅଟକେଇ ଦେବୁ, ଆମେ ବିଭିନ୍ନ ସମୟରେ ଆମେ ଯାଇକରି ଗୁଡ଼େ ଜିନିଷ ପରିବର୍ତ୍ତନ କରିଦେବୁ, ଆମେ ଏସା କରିଦେବୁ, ତେସା କରିଦେବୁ। କିନ୍ତୁ ସବୁଠାରୁ ଦୁଃଖ କଥା ହେଲା ଯେ ସିଏ ଯେମିତିଆ ଦେଖିବା କଥା, ବୋଧହୁଏ ସେ ଜିନିଷ ସିଏ ତାକୁ ଦେଖିନାହାନ୍ତି। ବନ୍ଧୁଗଣ, ଦୁଇଟି ଦୃଷ୍ଟାନ୍ତ ଦେଲି, ଗୋଟେ ହେଲେ ବୈଜନ୍ତ ପଣ୍ଡା, ଦ୍ୱିତୀୟ ହେଲେ ପ୍ରଶାନ୍ତ ଜଗଦେବ, ତୃତୀୟ ହେଉଛନ୍ତି ଆପଣଙ୍କର ପ୍ରଦୀପ ପାଣିଗ୍ରାହୀ। ଜଣେ ନିର୍ବାଚିତ ପ୍ରତିନିଧି ନିଜ କନଷ୍ଟିଚୁଏନ୍ସିର ଲୋକଙ୍କ ଠାରୁ ଚୋରି କରିକିରି ପଇସା ନେବ ଯେ ସିଏ ଚାକିରି କରେଇ ଦେବେ, ଲୋକଙ୍କୁ ଠକିକିରି ଲୁଟ୍ କରିବେ, କିନ୍ତୁ ଯୋଗୀ ଆଦିତ୍ୟନାଥ କହିବେ ଯେ ନାଇଁ, ଆମେ ମାଫିଆଗିରି ବନ୍ଦ କରିଦେବୁ। ସବୁଠାରୁ ବଡ଼ ମାଫିଆ ଯିଏ ତଡ଼ା ଖାଉ ଖାଉ ଆମ ଦଳରୁ ଯାଇକରି କୋଳେଇ ପକେଇଲା ଭାରତୀୟ ଜନତା ପାର୍ଟି। ଆଜି କିନ୍ତୁ ତାଙ୍କର ଯିଏ ଆସିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଏ ବିଷୟରେ ବୋଧହୁଏ ଅବଗତ ଅଛନ୍ତି କି ନାହିଁ, ବିଜେପିର ପ୍ରକୃତ ଅବସ୍ଥା କ'ଣ ଅଛି ବୋଧହୁଏ ସେ ଅବଗତ ଅଛନ୍ତି କି ନାହିଁ, ତାର ଉତ୍ତର ତ ନିଶ୍ଚିତ ଭାବେ ସେ ଦେବେ। କିନ୍ତୁ ଆମେ ଆଶ୍ଚର୍ଯ୍ୟ, ଜଣେ ବ୍ୟକ୍ତି ବିଶେଷ ଯିଏ ସବୁ ପ୍ରକାର ଲୁଟ୍ରେ ଇନଭଲ୍ଭ, ଯେ ବିଭିନ୍ନ ପ୍ରକାର ବାଲି ମାଫିଆଠୁ ବିଭିନ୍ନ ଜିନିଷରେ ଇନଭଲ୍ଭ, ଯେତେବେଳେ ତଡ଼ା ଖାଉଛନ୍ତି ଦଳରୁ, ଯେତେବେଳେ ତଡ଼ା ଖାଉଛନ୍ତି ଆଣ୍ଟି ପିପୁଲ ଆକ୍ଟିଭିଟି ଯୋଗୁଁ, ଜନବିରୋଧୀ କାର୍ଯ୍ୟ ଯୋଗୁଁ, ଆପଣ ତାକୁ କୋଳେଇ ଦଉଛନ୍ତି। କ'ଣ ନା ଆପଣଙ୍କ ବିନା ଆମର ଗତି ନାହିଁ, ଆମର ବେସ୍ ନାହିଁ କି ଫେସ୍ ନାହିଁ, ଆମେ ବାଧ୍ୟ, ଆମେ ଆପଣଙ୍କ ଭଳିଆ ଲୋକ ନ ନେଲେ ଆମେ ଆଗେଇ ପାରିବୁ ନାହିଁ। ମୁଁ ତିନୋଟି ଦୃଷ୍ଟାନ୍ତ ଦେଲି। ପ୍ରଥମ ଦୃଷ୍ଟାନ୍ତ ବୈଜନ୍ତ ପଣ୍ଡା, ଦ୍ୱିତୀୟ ଦୃଷ୍ଟାନ୍ତ ହେଲେ ଗଣେଶ ଜଗଦେବ, ପ୍ରଶାନ୍ତ ଜଗଦେବ, ତୃତୀୟ ଦୃଷ୍ଟାନ୍ତ ହେଲେ ଆମର ପ୍ରଦୀପ ପାଣିଗ୍ରାହୀ।
ନିହାତି ଭାବରେ ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଗୁଣ୍ଡା ଦିଟା ଯାକ ଯେମିତି ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ମୋର ବଡ଼ ଭାଇ ତଥା ଦଳର ବରିଷ୍ଠ ମୁଖପାତ୍ର ଲେଲିନ ମହାନ୍ତି ମହୋଦୟ ତାଙ୍କର ଅଭିଭାଷଣ ରଖୁଥିଲେ। ଚତୁର୍ଥ କଥା କହିବି, ଆପଣମାନଙ୍କର ମନେ ଥିବ, ଅତି ନିକଟ ଅତୀତରେ ପ୍ରାୟ ବର୍ଷକ ତଳେ ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ସମୀର ଦାସଙ୍କ ବିରୁଦ୍ଧରେ। କୋଉଭଳି ଭାବରେ ଜଣେ ନଷ୍ଟ ଚରିତ୍ର, ବ୍ୟଭିଚାରୀ, କୋଉଭଳି ଭାବରେ ଯୌନ କେଳେଙ୍କାରୀ ଏବଂ କୋଉଭଳି ଭାବରେ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତ, ଏକଥା ଆମେ କହିନଥିଲୁ, ଭାରତୀୟ ଜନତା ପାର୍ଟି ଗର୍ଜନ କରୁଥିଲା ରାଜରାସ୍ତା ଉପରେ। କିଏ ଗର୍ଜନ କରୁଥିଲେ? ଭାରତୀୟ ଜନତା ପାର୍ଟିର ନିମାପଡ଼ାରେ ଥିବା ନେତ୍ରୀ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସବୁଠୁ ଅଧିକ ଗର୍ଜନ ତାଙ୍କ ମୁହଁରୁ ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱାର୍ଥକତା ଆସିଲା ହୀନ ରାଜନୀତି କରିବା ପାଇଁ, ଆଜି ସେଇ ବ୍ୟଭିଚାରୀ, ସେଇ ନଷ୍ଟ ଚରିତ୍ର କହୁଥିବା ସମୀର ଦାସ ମହୋଦୟଙ୍କୁ ଭାରତୀୟ ଜନତା ପାର୍ଟି ଆଜି ଫୁଲମାଳ ପକେଇକି କୋଳେଇ ନେଇଛି।